ହିନ୍ଦୁ ସଂସ୍କୃତିରେ ଶିବଲିଙ୍ଗର ଏକ ସ୍ୱତନ୍ତ୍ର ମହତ୍ତ୍ୱ ରହିଅଛି। ଜଗତ ଆରାଧ୍ୟ ଶିବଶଙ୍କର କୋଟି କୋଟି ହିନ୍ଦୁ ଶୈବ ଭକ୍ତଙ୍କର ହୃଦୟ ଆରାଧ୍ୟା। ଗତ କିଛିଦିନ ତଳେ ପଶ୍ଚିମବଙ୍ଗଳାର ଜଣେ ଚଳଚ୍ଚିତ୍ର ଅଭିନେତ୍ରୀ ସୟନୀ ଘୋଷ ଶିବଲିଙ୍ଗକୁ ନେଇ ଏକ ଆପତ୍ତିଜନକ ଟ୍ୱିଟ୍ କରି ଶୈବ ଭକ୍ତଙ୍କ ରୋଷର ଶିକାର ହୋଇଥିଲେ। ଏହି ଅଭିନେତ୍ରୀ ଜଣକ ଏବେ ଆସନସୋଲ ବିଧାନସଭା ପାଇଁ ଟିଏମସି ଟିକଟରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। 24 ବର୍ଷୀୟ ଅଭିନେତ୍ରୀ ସୟନୀ ଘୋଷ ନିର୍ବାଚନ ପ୍ରଚାର ପାଇଁ ଯାଇଥିବା ବେଳେ ସାଧାରଣ ଜନତାଙ୍କ ରୋଷର ଶିକାର ହୋଇଥିଲେ। ପରିସ୍ଥିତି ଏପରି ହୋଇଥିଲା, ସାଧାରଣ ଜନତା ତାଙ୍କ ପୂର୍ବ ଅପକର୍ମ ପାଇଁ ରାସ୍ତା ମଝିରେ ଗୋଡ଼ାଇଥିଲେ ମାରିବା ପାଇଁ। କୌଣସି ପ୍ରକାରେ ନିଜକୁ ବଞ୍ଚାଇବାକୁ ସଫଳ ହୋଇଥିଲେ ସୟନୀ। ନିର୍ବାଚନ ସମୟରେ ଏପରି ଦୃଶ୍ୟ ସର୍ବସାଧାରଣରେ ଚର୍ଚ୍ଚାର ବିଷୟ ହେଉଅଛି। ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।